ନମସ୍କାର। ତ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ପୁଣି ଥରେ। ତ ଶୁଭ ସକାଳ। ତ ମୁଁ ଖାଲି ଏଠା ସେଠା ହେଇ ଖାଲି କୁହନ୍ତିନି, ପୁରା ହଇରାଣ ହେଇଯାଉଛି। ତ କାଲି କ'ଣ ଅଛି, ଘର ଟିକେ ଯାଇଥିଲି, ତ ପିତ୍ତଳ ସବୁ ସାମାନ କିଣିବାର ଥିଲା। ତ କାଲି ସାର୍ ବି ଟିକେ ସୋନପୁର ଯିବାର ଥିଲା ସକାଳୁ, କିନ୍ତୁ ତାଙ୍କର ବସ୍ ନଥିଲା, ତ ବହୁତ ହଇରାଣ ହେଇଥାନ୍ତେ। ତ ସେଥିପାଇଁ ସେ ରାତି 9ଟା 9:30 ବସ୍ରେ ଗଲେ। ତ ମୁଁ ଘରଠି ରହିଯାଇଥିଲି। ପୁଣି ଏବେ ସକାଳେ ଆସି ଏବେ ଆମ ରୁମ୍ ଠିକି, ମାନେ ମୁଁ ଆମ ଘରକୁ ପଳେଇଥିଲି କାଲିଠୁ। ତ ଏବେ ସକାଳୁ ଆମ ରୁମ୍ ଠିକି ଆସିଛି। ତ ରୁମ୍ ଠିକି ଯେହେତୁ ଆଗକୁ ଅଷ୍ଟମୀ ଆସୁଛି, ପୁଅର ବାର୍ଥଡେ ବି ଆସୁଛି, ତ ଗାଁରେ ସେ ଅଷ୍ଟମୀ ଆସୁଛି, ତ ସେଥିପାଇଁ ଗାଁରେ ବି ତାର ଅଷ୍ଟମୀଟା ହେବ। ତ ବୋଉ ବି ଯିବ ଅଷ୍ଟମୀକି ପୁଅର ଡ୍ରେସ୍ ପତ୍ର ନେଇକି। ସେଥିପାଇଁ ମୁଁ ରୁମ୍ ଟିକେ ଆସିରି ବ୍ୟାଗ୍ ଫ୍ୟାଗ୍ ସବୁ ନେବା ପାଇଁ ଆଉ ତାର ପୁଅ କିଛି କପଡ଼ା ନେବା ପାଇଁ। ତ ସେଥିପାଇଁ ରୁମ୍କୁ ପଳେଇ ଆସିକି ଠାକୁର ପୂଜା କରିଦେଇକି ମୁଁ ସବୁ କାମ ତୁଟରେ ସାରି ଏବେ ଯାଉଛି ବାହାରି ପଡ଼ିବି। ତ ଚାଲନ୍ତୁ, ଘରକୁ ଗଲାପରେ ଆପଣଙ୍କ ସାଙ୍ଗେ କଥା ହେବି। ଯେତିକି ଥିଲା ସେତିକି କମ୍ ଥିଲେ ଦୁଇଟା ଭାବିଲି ପାମ୍ପଡ଼ ଟିକେ ଛାଣିକି ଖାଇଦେବି, କାହିଁକି ଇଚ୍ଛା ହେଲା। ତ ଜାଣିଥିବେ ତ, ପାମ୍ପଡ଼ଟା ଖାଇଲେ ଟିକେ ମୋତେ ଟିକେ ଦିନରେ ସୁରତ ଟିକେ ଭଲ ହୁଏ। ତ ପାମ୍ପଡ଼ ଛାଣିକି ଏବେ ଖାଇଦେଇକି ଯିବି ହେରି। ବର୍ତ୍ତମାନ ବାହାରିଲୁ ଗାଁକୁ, ଆଉ ବୋଉ ବି ଯାଉଛି ମୋ ସାଙ୍ଗରେ ମୋତେ ଛାଡ଼ିବା ପାଇଁ ତାର ଅଷ୍ଟମୀ ଭାର ନେଇକି। ଆଉ ପିତ୍ତଳ ଜିନିଷ ନେଇକି ଯାଇଛି। ମୋର ଅଧା ବ୍ୟାଗ୍ ଏଇଠି ଗୋଟେ, ଏଠି ଗୋଟେ, ଆଉ ଅଧା ମାଇଁକି ଗୋଟେ ଥୁଆ ହେଇସାରିଲାଣି। ତ ଆଜି ମୁଁ ଡ୍ରାଇଭର ହେଇଯିବି। ଆଜି ସାର୍ ନାହାନ୍ତି, ମୁଁ ଆଜି ଡ୍ରାଇଭର ହେଇଯିବି। ତ ଯାଉଛୁ, ଆସିକି 5ଟା ହେଇଗଲାଣି ନା?
4:30 ହେଇନି।
କୁଆଡେ ଯାଉଛୁ? ହୁଁ।
ତ ଆମେ ଯାଉଛୁ, ଗାଁରେ ଗଲେ କଥା ଗୋଟେ ତାପରେ ମତେ ନା। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟିକେ ମୋର ଟିକେ ମନ ଭଲ ନାହିଁ। ଆଉ ଆଜି ଦିନ ହେଉଛି ମଙ୍ଗଳବାର। ତ ମୁଁ କାଲିଠୁ ପଳେଇ ଆସିଛି ଗାଁକୁ, ଯେହେତୁ ଗଲା କାଲି ଅଷ୍ଟମୀ ଅଛି, ପୁଅର ବାର୍ଥଡେ ବି ଅଛି, କାହିଁକି ନା ଏଇ ଅଷ୍ଟମୀ ଦିନ ହିଁ ସେ ଜନ୍ମ ହେଇଥିଲା। ତ ସେଥିପାଇଁ ମୁଁ ଅଷ୍ଟମୀକି ହିଁ ବାର୍ଥଡେ ସେଲିବ୍ରେଟ୍ କରୁଛି, କିନ୍ତୁ ଡେଟ୍ ହିସାବରେ ସେଲିବ୍ରେଟ୍ କରୁନି। ତ ଏ ବର୍ଷ ଏମିତି କିଛି ବି ଏତେ ବଡ଼ ଆକାରରେ ହେବ ହିଁ ନାହିଁ। ଯେଉଁଟା ବି ଥିଲା ଟିକେ ପ୍ରପୋଜାଲ୍ ଥିଲା, ତ ସେଇଟା ବି ଜଣାପଡ଼ିବ ରାତିରେ, ସେଇଟା ସାର୍ ଆସିଲେ କହିବେ। ତ ସାର୍ ବି ନଥିଲେ, ସୋନପୁର ପଳେଇଥିଲେ। ତ ଏବେ ଆସି ବର୍ତ୍ତମାନ 9ଟା ହେଲାଣି। ତ କାଲିଠୁ ମୁଁ ଆସିକି ଯେଉଁ ଗାଡ଼ି ଚଲେଇ ଚଲେଇ ଅଭ୍ୟାସ ମୋର କମିଗଲାଣି, ଯେହେତୁ ଏତେ ଲଙ୍ଗ୍ ଡ୍ରାଇଭିଂ କରିକି ନା ଆଗରୁ କରୁଥିଲି। ତ ଏବେ ଆଗରେ ବ୍ୟାଗ୍ ଥିଲା, ପୁଣି ତାପରେ ବ୍ୟାଗ୍, ତାପରେ ପାଣି ବୋଟଲ, ତାପରେ ଆଗରେ ପୁଅ, ପଛରେ ବୋଉକୁ ଧରିଥିଲା, ବୋଉ ବସିଥିଲା, ତାପରେ ମାଣ ଖଟୁଲି ଜିନିଷ ପୁରା ହେଭି ଧରିଥିଲେ। ତ ଏଇଠି ବାଜି ବାଜି ମୋ ଅଣ୍ଟା ବି ପେନ୍ ହେଉଛି ଏପର୍ଯ୍ୟନ୍ତ, ଅଣ୍ଟା ବି କମିନି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ? ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଯେହେତୁ କାଲି ପୁଅ ପୋଢ଼ୁଆଁ ହେବ, ତ ନୂଆ ଅରୁଆ ଚାଉଳ, ନୂଆ ବିରି ସବୁ ପିଠା ବି ହେବ। ତ ସେଥିପାଇଁ ନୂଆ ଅରୁଆ ଚାଉଳରେ ଆମର ଯାଉ ହେଇଛି। ତ ଏଇ ଯାଉଟା ନେଇକି ଆଗ ଇଶାଣଠି, ଆଉ ଯାଉ ତ ମୁଁ କରିସାରିଲିଣି, ଇଶାଣଠି ଆଉ ଶୁଭଠି ଦେଇଦେଇକି ଯାଉଛି ଆସିବି। ମୁଁ ଲୁଗା ବି ବଦଳାଇ ଦେଇଛି। ତ ଯାଉଛି ଠାକୁରଙ୍କ ଘରକୁ, ଏବେ ଯାଉଟା ବାଢ଼ିଦେବି, ତାପରେ ଆସିକି ପୁଅକୁ ଗାଧେଇକି ଖୁଆଇଦେବି। ତ ଚାଲନ୍ତୁ। ତୁ ସିଆଡ଼େ ଆସନା, ସିଆଡ଼େ ଯା। ତ ବୋଉ ଯାଇକି ଆମର ଭାତ ବସେଇଛନ୍ତି। ସେ ଆଜି ପୁରା ଘର ଯାକ ସବୁ ସଫାସଫି ପୋଛାପୋଛି କରିଛନ୍ତି। ଆଜି ମୁଁ କିଛି କରିନି। ତ ମୁଁ କହୁଥିଲି ମୁଁ କରିଦେବି ବୋଲି, କିନ୍ତୁ ସେ ଶୁଣିଲେନି, ସେ ସବୁ କାମ କରିଦେଇଛନ୍ତି। ତ ଯେଉଁଟାକି ମୋତେ ଭଲ ଲାଗେନା କି କାମ କଲେ ମୋତେ ଏଇଠି ମୁଁ କ'ଣ ଉଠିକି ଜଲ୍ଦି ଉଠିକି ମୁଁ ଗାଧୋଇ ଆସି ଘର ପୋଛାପୋଛି କରିଦେଇଥିଲେ। ତ ସେଥିପାଇଁ ମୁଁ କହିଲି ମୁଁ କରିଦେବି। ତ ସେ ସବୁ ପୋଛାପୋଛି କରିଦେଇଛନ୍ତି। ଆଉ ମୁଁ ଏଠି ଠାକୁର ପୂଜା ଏଠି ମୁଁ ବି କରିଦେଇଥିଲି ଏଠି। ତ ମୁଁ ଏଠି ଠାକୁର ପୂଜା କଲା ଭିତରେ ସେ ସବୁ କାମ କରିଦେଲେ। ମୁଁ କହିଲି ମୁଁ ଆଉ ଟିକେ ପରେ କରିବି, କିନ୍ତୁ ସେ କରିଦେଇଥିଲେ। ତ ମୁଁ ଏବେ ଆସିଛି ଯାଉ ବାଢ଼ିବା ପାଇଁ ଆମ ଇଶାନ। ତ ଏଇ ହେଲା ଆମ ଇଶାନ ଠାକୁର। ତ ଏଠି ମୁଁ ଏଠି ଦେବି ଆଉ ଶୁଭଠି ହିଁ ଦେବି।
ତ ଯଦି ନେଇପାରିବେ କି ଆମ ଭିଡ଼ିଓ, ତ ଆପଣଙ୍କୁ ଦେଖେଇବି। ଯଦି ନ ନେଇପାରିବେ ତ ହେଇପାରିବନି। ତ ଆଗ ଯାଉଛି ମୁଁ। ତ ମୁଁ ଏଠି ଈଶାନଠି ଯାଉ ଦେଇଦେଇଛି। ତ ଏବେ ଯାଉଛି ମୁଁ ଏବେ ଶୁଭଠି ଯିବି। ତ ଏଠି ମୋର ରହିଲା ଯାଉ, ଧୂପକାଠି, କଦଳୀପତ୍ର ନେଇକି ଯାଉଛି। ତ ମୁଁ ଏବେ ଶୁଭଠି ପଳେଇ ଆସିଲି ଯାଉ ଦେଇକି ପୂଜା କରିକି। ତ ସେଠି ଏକଲା ଯେହେତୁ ଯାଇଥିଲି, ତ ମୋବାଇଲଟା ନେଇନଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିନି। ତ ଆପଣମାନେ ଦେଖିଥିବେ, ମୁଁ ବି ଗୋଟେ ଫାଷ୍ଟ ଭିଡ଼ିଓ ବି ଦେଇଛି। ତ ଏବେ ଯାଉଛି, ଏ ଛୁଆଟାକୁ ମୁଁ ଏବେ ଗାଧେଇ, ଏ ଛୁଆଟା ଗାଧେଇ ସେ ଖୁଆଇଦେବି, କାହିଁକିନା 12ଟା ହେଲାଣି, ସେ ଶୁଣୁନି। ଇଆଡ଼େ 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 କୋ ଇଆଡ଼େ କୋଉ କଣଟା? ମୁଁ ଏତିକି ଛାତ ଉପରେ ସବୁ ଶୁଖୁଥିଲା, ଆଣିକି ଭାଙ୍ଗିକି ରଖିଦେଇଛି, ଯିଏ ଯାହାର ରଖିଦେବୁ। ତ ବୋଉଙ୍କର ଲୁଗା ଦେଖନ୍ତୁ। ତ ବୋଉଙ୍କ ଲୁଗା, ମୋର ଲୁଗା, ବାପାଙ୍କର ସବୁ ଡ୍ରେସ୍। ମୁଁ ଏତିକି ଛାତ ଉପରେ ସବୁ ଶୁଖୁଥିଲା, ଆଣିକି ଭାଙ୍ଗିକି ରଖିଦେଇଛି, ଯିଏ ଯାହାର ରଖିଦେବୁ। ତ ବୋଉଙ୍କର ଲୁଗା ଦେଖନ୍ତୁ। ତ ବୋଉଙ୍କ ଲୁଗା, ମୋର ଲୁଗା, ବାପାଙ୍କର ସବୁ ଡ୍ରେସ୍, ପୁରା ଡ୍ରେସ୍ ଅଧା ରଖିଦେଇଛି, ଅଧା ଦେଖି ଆପଣଙ୍କୁ ଦେଖେଇବି ବୋଲି ରଖିଲି। ତ ଏଠି ସବୁ ଭାଙ୍ଗି ରଖିଦେଇଛି, ବେଡ଼ସିଟ୍ ବି। ତ ମୋ ବଡ଼ ଦେଢ଼ଶୁରଙ୍କ ଆଜି ଶ୍ରାଦ୍ଧ ଥିଲା, ତ ସେଥିପାଇଁ ତାଙ୍କର ଦେଇଛନ୍ତି ଯାଉ, ସେ ହେଲା ମଟର ତରକାରୀ, ଇଏ ହେଲା ଭଜା, ତ ଏତିକି ଦେଇଛନ୍ତି। ତ ଆମର ଆଜି କ'ଣ ହେଇଛି? ଆମର ହେଇଛି କଲରା, ବାଇଗଣ, ଆଳୁ ଭଜା ଆଉ ଡାଲି। ଆମର ବି ହେଇଥିଲା ପ୍ଲେନ୍ ଯାଉ, ମାନେ ଯେଉଁଟାକୁ ମୁଁ ପୂଜା କରିଥିଲି, ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓରେ। ତ ଆଜି କେହି ବି ଭାତ ଖାଇନାହାନ୍ତି, ସବୁ ଭାତ ଅଛି ହାଣ୍ଡିରେ ଭାତ, ବେଲାରେ ଭାତ, ଏଇ ଭାତ ପଖାଳ ହେଇଛି। ତ ଆଜି ବି କେହି କିଛି ଖାଇନାହାନ୍ତି। ତ ଯେଉଁ ସବୁ ମୁଁ ସଫାସଫି କରିଦେବି, କିନ୍ତୁ ଛିନଛତ୍ର ହେଇକି ପଡ଼ିଛି, ଯାହା ହେଲେ ଖାଇଦେଇକି ସଫାସଫି କରିଦେବି। ତ ଯାଉଛି। ତ ମୋର ଏଠି ମୁଁ କ୍ଲିନ୍ କରିଦେଇଛି ଆଉ ଦୁଇ ପାଖରେ ଯାଉ ରଖିଦେଇଛି। ଏଇଟା ହେଲା ଆମ ଘର ଯାଉ, ଏଇଟା ହେଲା ଯେଉଁ ଦେଇଥିଲେ ଯାଉ। ତ ସବୁ କ୍ଲିନ୍ କରିଦେଇଛି। ଏବେ ଯାଉଛି ବିରି ଚାଉଳ। ଏଠି ବିରି ଚାଉଳ ସବୁ ବତୁରା ହେଇଯାଇଛି, ଅଲଗା ଅଲଗା ସବୁ କି କେଉଁ ପ୍ରକାର ନୂଆ ପୁରୁଣା ସବୁ ଅଛି। ତ ଏଇଟା ହେଉଛି ଧୁଆ ଧୁଇ ହେଇଯିବ ଏବେ। ତ ଆମେ ପଳେଇ ଆସିଛୁ ଏବେ ଏଠି ଡ୍ରେସ୍ ନେବା ପାଇଁ, କାହିଁକିନା ଯେଉଁ ଗାଁରେ ଯେଉଁ ଭଣଜା ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଡ୍ରେସ୍ ଆସିନଥିଲା। ସେଥିପାଇଁ ଡ୍ରେସ୍, ପୁଅ ପାଇଁ ଗୋଟେ ଡ୍ରେସ୍ ନେଇଯାଉଛି। ଆଉ ପୁଅର ଡ୍ରେସ୍ଟା ତ ଇଏ ହେଲାନି, ତ ଏଥିପାଇଁ ଏଇ ଡ୍ରେସ୍ଟା ପିନ୍ଧେଇଦେବ ବୋଲି ଏଇଠି ବଜାରକୁ ପଳେଇ ଆସିଛୁ। ତ କିଣାକିଣି କରୁଛୁ।
କେତେ ବିକୁଛନ୍ତି ରାଜୁ?
ହଁ, ଆଉ କହିଦେବ।
ଆଉ ଅଙ୍କଲ ଆଉ ଆଣ୍ଟି ଅଛନ୍ତି।
ହଁ, ଆଉ ଏଇଠି ଇଏ କିଏ? ଇଏ କିଏ?
ଇଏ ରାଜୁ।
ରିଶୁ ଭାଇ।
ରିଶୁ ଭାଇ।
ଡ୍ରେସ୍ ଚଏସ୍ ହେଲା ପଚାରିଲୁ।
ଡ୍ରେସ୍ ହେଲା।
ଭଲ ଲାଗୁଛି ଡ୍ରେସ୍? ହଁ, ତମ ଡ୍ରେସ୍ ଭଲ ଲାଗୁଛି? ହଁ, ଯା ତୁ ଭିଡ଼ିଓ କରିଦେ। ହଁ, କଣ କଣ କରୁଛୁ ତମ?
ସମସ୍ତଙ୍କୁ ଦେଖା ଯା।
ଯା, କି କରୁଛନ୍ତି?
କେତେ ଲୋକ?
ଡ୍ରେସ୍ ଦେଖା, ଡ୍ରେସ୍ ସବୁଆଡ଼େ, ସବୁଆଡ଼େ ଡ୍ରେସ୍ ଦେଖା।
କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି?
ଅଙ୍କଲ ଆଉ ଅଙ୍କଲ ଅଛନ୍ତି।
ଅଙ୍କଲ ଅଛନ୍ତି। ହଁ।
ସିଆଡ଼େ ଦେଖା।
ଅଙ୍କଲ ଅଛନ୍ତି, ଆଉ କିଏ?
ଆଉ ଅଙ୍କଲ ଅଛନ୍ତି।
ହଁ, ବେଶୀ ଅଙ୍କଲ। ଚାଲ ଚାଲ।
ବେଶୀ ଦିଦି କଡ଼ିଆ ତ।
ମାମା ନାଇଁ ଦେଖାଉ।
ଗୁଗୁ କାଇଁ? ଏଇଠିରେ, ଏଇଠି ଗୁଗୁ, ଏଇଠି ମାମା, ଏଇଠି ମାମା, ଏଇଠି ସମସ୍ତେ ଦେଖ।